ଶ୍ରୀପର୍ଣ୍ଣା ପକ୍ଷରୁ ଗାନ୍ଧୀ ସ୍ମୃତିପୀଠ ପାଠାଗାରରେ ଏକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ମୁରଲୀଧର ସାହୁ ମୁଖ୍ୟ ଅତିଥି, ପ୍ରକାଶ ଚନ୍ଦ୍ର ଖଟୋଇ ଓ କବି ବିପିନ ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ଅଧିବକ୍ତା ଶିବପ୍ରସାଦ ମିଶ୍ର। ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର ପତ୍ରିକାର ଦୀର୍ଘ 40 ବର୍ଷର ଇତିହାସ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କବି ମଞ୍ଜୁଶ୍ରୀ ମିଶ୍ର, ସୁଜାତା ସିହ୍ନା ଓ ଲତିକା ମହାପାତ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ବିଜୟ କୁମାର ପଣ୍ଡା ବ୍ୟାସକବି ଫକୀରମୋହନଙ୍କ ରଚିତ କବିତା ପ୍ରାର୍ଥନା ଆବୃତ୍ତି କରିଥିଲେ। ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳଙ୍କ କବିତା ସଂକଳନ ସ୍ୱପ୍ନ ନିରନ୍ତର, ଗଳ୍ପ ସଂକଳନ ଅଫେରା ଫଗୁଣ, କବି ସୁଜାତା ସିହ୍ନାଙ୍କ ଶିଶୁ ଓ କିଶୋରମାନଙ୍କ ପାଇଁ ରଚିତ ଉପନ୍ୟାସ ବୋତଲ ଭୂତ, ସୁକାନ୍ତି ନନ୍ଦଙ୍କ ଉପନ୍ୟାସ ଉତ୍ତରାୟଣ, କବି ବିପିନ ମହାନ୍ତିଙ୍କ ସମାଲୋଚନା ଗ୍ରନ୍ଥ ଭିନ୍ନ ସୃଷ୍ଟି ଦିବ୍ୟ ଦୃଷ୍ଟି, କିଛି କଥା ଓ କିଛି ବ୍ୟଥା ଏବଂ ଶ୍ରୀପର୍ଣ୍ଣାର ବାର୍ଷିକ ପଞ୍ଜିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କବି ଭଗବାନ ସାହୁ, ଅଭିମନ୍ୟୁ ନାୟକ, ସଞ୍ଜୟ ବରାଳ, ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ, ଡାକ୍ତର କୁମାର ଅମରଜ୍ୟୋତି, ଭାଗୀରଥୀ ମହାନ୍ତି, ହେମାଙ୍ଗିନୀ ମହାନ୍ତି, ଅମୃତା ପ୍ରିୟଦର୍ଶିନୀ ମିଶ୍ର, କଳ୍ପନା ମିଶ୍ର, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ବାଳକୃଷ୍ଣ ବେହେରା, ସୌରେନ୍ଦ୍ର ସେନାପତି, ମହେନ୍ଦ୍ର କୁମାର ଦାସ, ଡକ୍ଟର ସୁଚିତ୍ରା ରଥ, ଦାମୋଦର ପରିଡ଼ା, ବିପିନ ବିହାରୀ ନାୟକ, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ବୈଜୟନ୍ତୀ ସାହୁ, ଡକ୍ଟର ସସ୍ମିତା ମିଶ୍ର, ସୁଦୀପ୍ତା ମିଶ୍ର, ଡକ୍ଟର ପ୍ରଭାକର ତ୍ରିପାଠୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପରିଚାଳନା ସମ୍ପାଦକ ଗୌରାଙ୍ଗ ଚରଣ ଦାସ।